କ'ଣ ପାଇଁ କାନ୍ଦୁଛି ଜାଣିଛନ୍ତି? ଏବେ ଭାତ ମାଛ ତରକାରୀ ଗରମ ଗରମ ଖାଉଛନ୍ତି। ଖାଇ ଦେଇକି ପାର୍କ ଯିବେ। ପାର୍କ ଯିବୁ। ଗୁଗୁ, ମୁଁ ଗୁଞ୍ଚେ, ମୁଁ ଖୋଇଦଉଛି। ଆ କର। ଏ ମାଛ କରିଦେ। ଏଟା ହଉଛି ପେଟ ମାଛ, ତମେ ଦି ଜଣ ଖାଇବ। ବାବୁ, ଏଠିକା ଏଠିକା, I I I, କୋବି ଖାଇ କୋବି। I I I I. କହ।
हाय, नमस्कार। पार्क में खेलेंगे हम।
ହ୍ୟାଲୋ।
ହ୍ୟାଲୋ,
ନମସ୍କାର। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଆମେ ବହୁତ ଭଲ ଅଛି। ଆଉଥରେ ସ୍ୱାଗତ କରୁଛି ମୋ ଗୋଟେ ଫ୍ରେଶ ବ୍ଲଗକୁ, ପାର ରୋଷେଇ ଘର ଚ୍ୟାନେଲ ଓଡ଼ିଆ ବ୍ଲଗରେ। ଆପଣମାନଙ୍କୁ ଢେର ସାରା ଶୁଭେଚ୍ଛା and ଶୁଭକାମନା। ଦିକ୍ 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 ଦିକ୍। ଗୁଗୁ, ଟିକେ କହିଦେ ତୁ। ପାର୍କ ଟିକେ ଛୁଆଙ୍କୁ ନେଇକି ଆସିଛି, ଖେଳୁଛନ୍ତି। ଦେଖନ୍ତୁ, ଏଇ ବାବୁ ତ ସେ ସିଆଡ଼କୁ ପଳେଇଲାଣି। ଡୁଡୁ, ଇଧର। ଆଉ ଗୋଟେ ଦେଖନ୍ତୁ, ଜିମ୍ କରୁଛି। ଝୁଲି ଖେଳି ଖେଳିକି ଆସିଲା, ଏଠି ଜିମ୍ କରୁଛି ଗୁଗୁ। ଆଉ ଗୋଟେ ମାଉସୀ ଦେଖନ୍ତୁ ତାର। ଆଉ ଗୀତ କଣ କରୁଛି? ଏ ବାବୁ, ପଇଲା ପଇଲା। ଦିଦି, ଧର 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 ବାବୁ, ଇଧର।
हेलो, ନମସ୍କାର। ହାय, କବଲେ ଅଛି।
ଖସ। ଖସୁନୁ। ମୁଁ ନେ, ମୁଁ ଧରିବି, ମୁଁ ଧରିବି, ପଡ଼ିବୁନି। ଏଠି ଖାଲ ଅଛି ଟିକେ, ପଡ଼ିବୁନି। ଗୁଗୁ, ବାବୁ ଆ। ଏ ଧୂଳି ଗୋଟା ଉଡ଼ି ହେଇଗଲାଣି ଏଠି। ଗୁଗୁ। ଝୁଲଉଛି ମାସି। ବାବୁ, ହାଇ। ବାବୁ, ଟିକେ ହାଇ କର ଲୋ ବାବା। ଦେଖ ଲୋ ବାବା, କି ଆଟିଟ୍ୟୁଡ। ଚલો, ଜିମ୍ ସେଠି। ବାବୁକୁ ଟିକେ ଦେଖନ୍ତୁ, କୁଆଡେ କୁଆଡେ ବୁଲୁଛି। ଡୁଡୁ, ଇଧର ଇଧର ଇଧର। ଆରେ ବାବୁ, ବାବୁ, ହାଇ କର। ବାବୁ, ହାଇ କର। ବାବୁ, ହାଇ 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 କର। ହାଇ କର, ହାଇ କର। ହାଇ। ପଇଲା ପଇଲା ପଇଲା, ବାବୁକୁ ପଇଲା। ଯା ବାବୁ ସାଙ୍ଗେ ଖେଳିବୁ, ଯା ଖେଳିବୁ ଯାଉ। तो बॉल लेके क्यों नहीं आया तू?
गोगली, क्या कर रहे हो? क्या कर रहे हो मोगली? हाय। ये मोगली को देखो, यहाँ पे पैर रख के कैसे घूम रहा है।
ଏ ତ ବସୁଛି ଭାଇ ସେ। ଡୁଡୁ, ଡୁଡୁ, ଏ ଡୁଡୁ क्या है? डुडू क्या है, क्या है? अभी चलो, अभी घर चलो।
गिर गया।
चलो चलो, अभी चलो। सुनाई नहीं देता। उठ जा फिर। और रवि के साथ में खेल लो। ଦୁଇଟା ଝିଅ ହେଲା। ଇଏ ନୁହେଁ, ଇଏ ତ ଚାକର।
हम्म।
सीधा छोड़ दे उसको।
ए, ये धीरे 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 धीरे।
ए, चलो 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 चलो।
इसको देखो।
ବାବୁ, ବାବୁ।
मोगली।
ବାବୁ, ଡୁଡୁ।
आजा मोगली।
ମୋଗଲି ବାବୁ, ଚାଲନ୍ତୁ। ଏ ଧୀରେ ଧୀରେ, ଝୁଲି ଝୁଲି, ଆଉ ଝୁଲି ଖେଳା। ବୁବୁ, ଚାଲ। ये तो भया तुलसी ना।
तुलसी का गाछ।
ସେ ଦେଖ କେମିତି ଛିଡ଼ା। ତାଙ୍କ ସତରେ ତାଙ୍କ ସମସ୍ତଙ୍କର ଗୋଟେ।
ଏ ଦେଖନ୍ତୁ ପାର ରୋଷେଇ ଘର।
Bye
bye bye.
See you.
ଗୋଟେ ପିଲାକୁ ଦେଖ, ଖେଳି ଖେଳି ମସ୍ତି କରିକି କହିଲା କଣ ନା, ମାଉସୀ କାକା, ମାଉସୀ କାକା କାକା।
ପାର୍କରୁ ଆସିକି ଦେଖନ୍ତୁ ମୋ ହାଲତ କଣ ହେଇଗଲା। ନା। କଣ ପାଇଁ କାନ୍ଦୁଛି ଜାଣିଛନ୍ତି? ରାତି ପାଇଁ ରୋଷେଇ କରିଥିଲି, ମୁଢି ଘାଣ୍ଟ ବନେଇବି। ମାଛ ମୁଣ୍ଡ ରଖିଛି, ଦେଖନ୍ତୁ ମାଛ ମୁଣ୍ଡ, ମାଛ ମୁଣ୍ଡ ରଖିଛି, ମୁଢି ଘାଣ୍ଟ ବନେଇବି। ପିଆଜ କାଟିକି କାନ୍ଦି ପକେଇନି ପୁରା। ହଁ। ସମସ୍ତେ କାନ୍ଦୁଛନ୍ତି।
ସମସ୍ତେ କାନ୍ଦୁଛନ୍ତି, ମୁଁ ବି କାନ୍ଦୁଛି ତୋ ସାଙ୍ଗରେ। ମୋର ଅଖା ନାଗି ଭଉଣୀ।
ମୋ ଗୁଗୁ ବାବୁ ଆମର ଖାଉଛନ୍ତି, ଦେଖନ୍ତୁ, ଚାଏ biscuit.
This is my father is eating chai and biscuit.
Is.
You are my father?
Father.
ତମେ ମୋ ବାପ।
तुम्हारे बाप।
ତୁମାରି ବାପ କହିଲା କଥା।
ତମେ ମୋ ବାପ। ଓକେ।
ଆଉ ବାବୁ ଆମର ଶୋଇପଡ଼ିଛି, ମାଉସୀ ପୁତୁରା ଶୋଇପଡ଼ିଛନ୍ତି ସନ୍ଧ୍ୟାବେଳଟାରେ। ପାର୍କରୁ ଆସିକି ଥକିଗଲେ ସବୁ। ମୁଁ ଯାଉଛି ରୋଷେଇଟା ଜଲ୍ଦି ଜଲ୍ଦି ସାରିଦିଏ। କାନ୍ଦି କାନ୍ଦିକି ରୋଷେଇ କରୁଛେ, କ'ଣ କରିବା। ଏଠି ପିଆଜ କାଟିକି ରଖିଛି, ପିଆଜ କାଟିକି କାନ୍ଦି କାନ୍ଦିକି କାଟିନି ବସିକି। ଅଦା ଟିକେ ଛେଚିନି, ରସୁଣ ଟିକେ ଛେଚିନି। ଆଜି ଛେଚା ମସଲାରେ ଟିକେ କରିବି ମୁଢ଼ି ଘାଣ୍ଟ। ଇଏ ଧନିଆ ଟିକେ କାଟୁଛି।
ମାରିବୁ ନାହିଁ, ଓକେ।
ଏଠି ଦେଖନ୍ତୁ, ସବୁ ରେଡି କରି ରଖିଛି। ଚଣା ଡାଲି ଭେଦେଇକି ତାକୁ ସିଟି ମାରିକି ରଖିଛି, ତା ସହିତ ଦିଟା ଆଳୁ ଦେଇଛି। ଆଉ ଏଇଟା ହେଲା ଭଜା ମାଛ ମୁଣ୍ଡ, ଟମାଟର କାଟିକି ରଖିଛି, ଅଦା ଛେଚିକି ରଖିଛି, ରସୁଣ ଛେଚି ରଖିଛି, ଧନିଆ ପତ୍ର, ପିଆଜ, କଞ୍ଚାଲଙ୍କା ସବୁ ରେଡି କରି ରଖିଛି। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା। ଆଜି ହେଲା ମୁଢ଼ି ଘାଣ୍ଟ। କାହାର ଫରମାଇଶ? ତା ବାବାଙ୍କର ଫରମାଇଶ କରିଛନ୍ତି, ଆଜି ମୁଢ଼ି ଘାଣ୍ଟ ଖାଇବେ। ଏଇ ଲୋକଙ୍କର ଫରମାଇଶ।
କହୁଥିଲୁ ଭାଙ୍ଗି।
ଏଇ ଲୋକଟାର ଫରମାଇଶ ଆଜି ମୁଢ଼ି ଘାଣ୍ଟ। କିଏ ତମେ ପଢିଥିଲ? ଠିକ ଅଛି, କିଛି କଥା ନାହିଁ।
ଆଜି ଗୋଟେ ଭଲ ନ୍ୟୁଜ ଅଛି।
ଏଇ ପଳେଇଲେ, ପଳେଇଲେ, ପଳେଇଲେ।
ଆଜି
ଆଉ ଆମ ଚେଲା ଚେଲା ଚାଣ୍ଡା, ଚେଲା ଚାଣ୍ଡା ଦେଖନ୍ତୁ, ମୋବାଇଲ ଦେଖୁଛନ୍ତି। ଆମ ଡୁଡୁ ଶୋଇକି ଉଠିଥିଲେ, ଏବେ କଣ ପ୍ରୋଟିନ ପିଉଛନ୍ତି, କ୍ଷୀର ପ୍ରୋଟିନ। ଗୁଗୁ ଆମର ଚାय ବିସ୍କୁଟ ଖାଇଲେ, ମସି ଆଉ ତାକୁ ପେଇ ଦଉଛନ୍ତି। ଏବେ ଚାଲନ୍ତୁ ଆମେ ରୋଷେଇ କରିବା। ଷ୍ଟାର୍ଟ ରୋଷେଇ। ପ୍ରଥମେ ଗ୍ୟାସଟାକୁ ଅନ୍ କରିବା, ପ୍ୟାନଟାକୁ ଗରମ କରିବା, ତାପରେ ଷ୍ଟାର୍ଟ କରିବା। ଦି ଆଡ଼ୁ ବନେଇବାକୁ ପଡୁଛି, ଗୋଟେ ସର୍ଟ ପାଇଁ ଆଉ ଗୋଟେ ଫୁଲ୍ ପାଇଁ। ସେନା ଦି ଦିଟା ମୋବାଇଲ ୟୁଜ୍ ହେଉଛି। ଏକଦମ ଗୋଟା ମସଲା ପକେଇକି ପିଆଜ ଏବେ ଭାଜୁଛି। ଟିକେ ଟମାଟର ଏବେ ମସଲା ଦେଇ କଷୁଛି, କଷି ସାରେ ତାପରେ ଦେଖିବା। ଏବେ ଦେଖନ୍ତୁ, ମସଲା ପୁରା ରେଡି। ଦେଖନ୍ତୁ ମସଲା, ଦେଖନ୍ତୁ କଷି ହେଇଗଲାଣି ପୁରା। ତାପରେ ମାଛ ମୁଣ୍ଡଟା ପଡ଼ିକି ପୁରା ଘଣ୍ଟା ହବ। ତାକୁ ପ୍ରଥମେ ଟିକେ ଭାଙ୍ଗିଦେବା। ଏବେ ମାଛ ମୁଣ୍ଡଟା ଭଲ କିନା ପଡ଼ିଗଲା ଭାଙ୍ଗିକି। ଏବେ ଦେଖନ୍ତୁ, ଆଳୁ ପକେଇଦେଲି। ତାପରେ ଲାଷ୍ଟ ଟିକେ ଡାଲିଟା ପଡ଼ିବ। ଆଳୁ ଟିକେ ପକେଇଦେଲି ଟିକେ ମଖା ମଖା ହେବା ପାଇଁ। ଏ ଭେଟ ହେଇଯିବ ଭଲ, ଟିକେ ଘାଣ୍ଟି ଘାଣ୍ଟି ହେଇଯିବ। ଏବେ ଦେଖନ୍ତୁ, ଡାଲି ପକେଇଦେଲି। ହେଇଗଲା ଆମର ମୁଢ଼ି ଘାଣ୍ଟ।
ଆସ କିଏ ଖାଇବ ଆମ ଘର ମୁଢି ଘାଣ୍ଟ।
ମୁଢ଼ି ଘାଣ୍ଟ ଆଜି ଖାଇବା ରୁଟିରେ ଲାଗିବ। ଟିକେ ଗୋଳିଆ କାଟିଦେ। ଏବେ ଆମର ପ୍ରସ୍ତୁତ ହେଇଗଲା ମୁଢ଼ି ଘାଣ୍ଟ। ଏବେ ତାପରେ ଟିକେ ଧଣିଆ ଦବା ପକେଇ ହେଇଯିବ ଆମର ରେଡି ମୁଢ଼ି ଘାଣ୍ଟ। ଏବେ ଦେଖନ୍ତୁ କି ସୁନ୍ଦର ଡିଲିସିୟସ୍ ଦେଖାଯାଉଛି ଆମ ମୁଢ଼ି ଘାଣ୍ଟ ତରକାରୀଟା। ଏବେ ରୁଟି ସହିତ ଖିଆ ହବ। ଏବେ ଯାଉଛି ରୁଟି କରିଦେବି, ଗରମା ଗରମ ରୁଟି।
हाँ, से मामा।
କିଏ କୋଉଠି ଘର କୁଆଡ଼େ କେହି ଘର କୁଆଡ଼େ କେହି ମୁଁ ଜାଣିନି।
କେମିତି ଲାଗୁଛି କହ?
ଏଇ ତ ଟାକା ଖାତ।
ଫିଡବ୍ୟାକ୍।
ଏଇଠି କି, ଏଇଠି କି, ଏଇଟା କି, ଏଇଟା କି?
ଖାଇସାରିଲେ କହିବି ଆଉ।
ଏ ତମେ ଆସୁନା। ଛୁଆ କଣ କରୁଛନ୍ତି? ଖାଇ ପିଇ ସାରି ଖେଳୁଛନ୍ତି। ଆମେ ବସିଲୁ ଖାଇବା ପାଇଁ।
ଚାଲ ଦେଖିବା ମାଛ କୋଉଠି ଧରା ହଉଛି।
ମୁଢି ଘାଣ୍ଟ କଣ ଟେଷ୍ଟ କୁହ। ଟେଷ୍ଟ କଣ ହେଇଛି? ହୁଁ, ଟେଷ୍ଟ ବାହାଘର ତରକାରୀ ଭଳିଆ ଲାଗୁଛି ନା ମୁଢି ଘାଣ୍ଟ ଭଳିଆ?
ରସଗୋଲା 180, 180।
180।